ଧନ୍ୟବାଦ।
ପ୍ରଜ୍ଞା ସାଙ୍ଗରେ କମେଡି କରନ୍ତି।
ଜୟ ଜଗନ୍ନାଥ। ଏତିକି ଜୋରେ ଜୟ ଜଗନ୍ନାଥ। ଭେରି ଗୁଡ୍, ବହୁତ ଖୁସି ଲାଗିଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ସାର୍ କ'ଣ କହିଲେ ମୁଁ କହିଦେଉଛି, ନହେଲେ ଆପଣମାନେ କନଫ୍ୟୁଜ୍ ହେବେ। ଯେତେବେଳେ ଓଡ଼ିଆ ସିନେମା ତିଆରି ହୁଏ, ସେତେବେଳେ କମେଡ଼ିଆନ ସିନ୍ଟା ଲାଷ୍ଟକୁ ଲେଖା ହେବ। ଯଦି ସିନେମାର ଲେନ୍ଥ ବଳିଯାଏ, ତାହେଲେ କମେଡ଼ି ସିନ୍ଟାକୁ କାଟି ଫୋପାଡ଼ି ଦିଆହେବ। ମଞ୍ଚରେ ଯଦି କିଛି କାର୍ଯ୍ୟକ୍ରମ ଥାଏ, ତାହେଲେ କମେଡ଼ିଆନଙ୍କ ପାଟି ବନ୍ଦ କରିଦିଆଯିବ। ସାର୍ ମୋତେ କହିଲେ ଯେ ବର୍ତ୍ତମାନ ଟିକେ ସମ୍ବର୍ଦ୍ଧନା ଉତ୍ସବ ଅଛି, ଆପଣ ଟିକେ ଛାଡ଼ନ୍ତୁ, ସେ ଆପଣଙ୍କୁ ଦେଖୁଥିବେ, ସମ୍ବର୍ଦ୍ଧନା ନେଉଥିବେ, ତାରି ଭିତରେ ଆପଣ ଟିକେ ପରେ କହିବେ। ତେଣୁ ସେଇ ହିସାବରେ ମୁଁ ମଞ୍ଚରେ ଅଛି ଆଉ ତମେ ସାମ୍ନାରେ ଅଛ। ତମକୁ ତମ ପ୍ରେମିକ ପ୍ରେମିକାଙ୍କ ରାଣ କେହି ଏ ଜାଗା ଛାଡ଼ି ଯିବନି। ତମକୁ ତମ ସାର୍ଙ୍କ ରାଣ କେହି ଏ ଜାଗା ଛାଡ଼ି ଯିବନି ଏବଂ ତମକୁ ତମ ବିଦ୍ୟାରାଣ ଏଇଠି ସମସ୍ତେ ରହିବ। ହସିବା, ମଜା କରିବା। ବୋଲ ଜୟ ଜଗନ୍ନାଥ।
ଡିଏସ୍ଏସ୍ ସାର୍ଙ୍କୁ ଏବଂ ଏଡିଓ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି, ସନ୍ତୋଷ ସାର୍ ମହୋଦୟ ଏବଂ ଏଇ ସ୍କୁଲର, ପୋଲିସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ମହୋଦୟଙ୍କୁ ମଧ୍ୟ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ।
ଆପଣମାନେ ସମସ୍ତେ ଦେଖିଲେ।
ନିହାତି ଭାବରେ ଆପଣମାନେ ଆହୁରି ସୁନ୍ଦର ଭାବରେ ପରଫର୍ମ କରୁଥାନ୍ତୁ ଏବଂ ଏମିତି ପରଫର୍ମ କରି କରି ସାରା ଓଡ଼ିଶାରେ ନାଁ କମାନ୍ତୁ, ଭଲ ପାଇବା ନିହାତି ଭାବରେ କିଣନ୍ତୁ। ଏବେ ମୁଁ ଶଙ୍କର ଭାଇନାଙ୍କ ସହିତ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କୁ ଅନୁରୋଧ ରଖୁଛି, ମୋଣ୍ଟୁ ଗ୍ରୁପ୍ସଙ୍କର ସମସ୍ତ କଳା
ଠିକ ଅଛି, ମୁଁ ଆମର ଡିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଡିଓ ସାର୍ ବି, ଆମର ସନ୍ତୋଷ ସାର୍ ଆଉ my all time favourite Sonamika madam ଆଉ ଡିଓ ଅଫିସର ଯେତେ କର୍ମକର୍ତ୍ତା, ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଜି ଏତେ ସଫଳ ରୂପାୟନ ଦେଇଛନ୍ତି, ସମସ୍ତଙ୍କ ପାଖରେ ମୁଁ ନତମସ୍ତକ ହେଇ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏମିତି ଗୋଟେ ପ୍ଲାଟଫର୍ମକୁ ମୋତେ ଡାକିଥିବାରୁ ନିଜକୁ ଗର୍ବିତ ମନେ କରୁଛି ଏବଂ ଆଶା ରଖୁଛି ଯେ ଆପଣମାନଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ସଫଳର ରାସ୍ତା ଦେଇ ଆଗକୁ ଯାଉଛି। ଆଉ ତା ଭିତରେ ସବୁଠାରୁ ବଡ଼ ଅଳଙ୍କାର ହେଇଛି ଆପଣମାନଙ୍କର ଶୃଙ୍ଖଳା। ଏତେ ଶୃଙ୍ଖଳିତ ଭାବରେ ପିଲା ବସିଛନ୍ତି ଏବଂ ଏ ମଞ୍ଚକୁ ଏନ୍ଜୟ କରୁଛନ୍ତି ଆଉ ସେଠି ମୋର କିଛି କହିବାର ସୁଯୋଗ ମିଳିଛି, ସେଇଟା ହେଉଛି ବହୁତ ବଡ଼ ଭାଗ୍ୟର କଥା। ଧନ୍ୟବାଦ ଦେବି କବି ବିଷ୍ଣୁମୋହନଙ୍କୁ, ମୋ ପାଖେ romantic boy of the industry। ଏବଂ ବିଷ୍ଣୁମୋହନଙ୍କ ଭଏସରେ ଏମିତିଆ ଯାଦୁ ଅଛି, ଆପଣ ଯଦି ଆଖି ବୁଜି ଶୁଣିବେ, ଆପଣଙ୍କୁ ଲାଗିବ ଆପଣ ବିଷ୍ଣୁପୁରରେ ଅଛନ୍ତି। ନିଜର ବାହାର କରିକି ଏମିତି ତମ ଭାବିବେନି ଗୋଟେ ବଡ଼ ଅପରେସନ୍ ଅଛି। ପୁରା କ୍ରିମ୍ ଫ୍ରିମ୍ ମାରିକି ଦୌଡ଼ା ଦୌଡ଼ି ହେବେ ଗୋଟେ ବ୍ରଣରୁ ଗୋଟେ ଛୋଟିଆ କାଠି କାଢ଼ିବା ପାଇଁ, କାରଣ ତାକୁ କରିବା ପାଇଁ 1000 ଟଙ୍କା ସେ ନେଉଛନ୍ତି। ତା ସହିତ ଖାଲି ତ ଚୁଟି ସଜାଡ଼ି ଦେଲେ ହେବନି, ଡ୍ରେସଟା ଗୋଟେ ମାନିଲା ଭଳିଆ ଦରକାର। ଆଚ୍ଛା, କଲେଜ ୟୁନିଫର୍ମ ଦେଇକିରି ଆମକୁ ଶୃଙ୍ଖଳିତ କରି ରଖାଯାଇଛି, ହଁ କି ନାହିଁ? ଯେତେବେଳେ ଆମେ ବାହାରକୁ ଯାଉଛେ, ଆମର ଲିପଷ୍ଟିକ୍ ଖର୍ଚ୍ଚ ଅଛି, ଅଲଗା ଡ୍ରେସ୍ ପିନ୍ଧିବାର ଅଛି। ତେଣୁ 10,000 ଟଙ୍କା ଟିକେ କମ୍ ହେଉଛି, ନାଇଁ କି? ନାଇଁ, ଗୋଟେ ପିଲା କହୁଛି ବହୁତ ହେଇଗଲା। ଓକେ, ବଳିବନି କୋଉମାନଙ୍କର? ଯେଉଁମାନେ ବେଶୀ ମୋବାଇଲରେ ବ୍ୟସ୍ତ ଅଛନ୍ତି। ରିଚାର୍ଜ ଖର୍ଚ୍ଚଟା ଆସିବ, ତା ଭିତରେ ଅଲଗା ପ୍ରକାର ମେସେଜ ପତ୍ର, ଭଲ ମନ୍ଦ ଏସବୁ ମିଶେଇ ଦେବ, ସିଏ ଗୋଟେ ନେଟ୍ ପ୍ୟାକ୍ ଏକ୍ସଟ୍ରା ଲାଗିଯିବ। ତେଣୁ ପଇସାଟାକୁ ଠିକ୍ ଉପଯୋଗ କରିବ, ହଁ କି ନାଇଁ? मित्रों, मेरे मित्रों, आप सबको बहुत बहुत बधाई है। हमारा विद्यालय जीवन सर की खत्म हो गया, फिर हमारा कॉलेज का जिंदगी शुरू हो गया। यहाँ कितना लफड़ा है, पढ़ाई करने के लिए कहाँ कक्ष है, कहाँ लाइब्रेरी है, हम तो कुछ पता नहीं है। फिर भी सीनियर लड़का लड़की हमको कितने सारे ट्यूशन वगैरह करता है, है कि नहीं?
फिर भी मेरे मित्रों, सही ढंग से पढ़ाई करो, अपने फ्यूचर को इतने टारगेट करो, करीब कुछ दिन के अंदर में आपको वो फायदा मिल जाना चाहिए। चाहिए कि नहीं चाहिए? तो हर मिल के बोलिए, मेरे आवाज के आवाज मिलाए, भारत माता के, भारत माता के। Very good. ପୁଣି ଆସିଗଲା ଆମ ମୁଖ୍ୟମନ୍ତ୍ରୀ। କେତେ ବୟସ କରିବ? ଆପଣ ଘରେ ପରିବା କାଟିବା ପାଇଁ ଯେତିକି ଅସ୍ତ୍ର ନଥିବ, ଆମ ତଣ୍ଟି ଭିତରେ ସେତିକି ପ୍ରକାର ନର୍ଭ ସିଷ୍ଟମକୁ ଆମେ ରେଡ଼ି କରି ରଖୁଛୁ ଗରମ ପାଣି ପିଇ। ପୁଣି ପଡ଼ିଯିବ ଏଠୁ ଗଲା ବେଳକୁ ଗୋଟେ ମାଉସୀ କ୍ୟାରେକ୍ଟର। ତ କେବଳ ସରସ୍ୱତୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନଥିଲେ ହେଇପାରିବ କି? ତ ମୁଖ୍ୟମନ୍ତ୍ରୀ ଭୟ ସବୁବେଳେ ପ୍ରଜ୍ଞା ବହୁତ ଭଲ କରେ, କିନ୍ତୁ ଯେତେବେଳେ ପ୍ରଜ୍ଞା ନଥାଏ ମୁଁ ମୁଖ୍ୟମନ୍ତ୍ରୀ କରେ, ମୁଁ ନଥିଲେ ସିଏ ବି ପ୍ରଧାନମନ୍ତ୍ରୀ କରେ। ଓଲଟା ପାଲଟା ହେଇକି ଚଲାଅ। ପିଲାମାନେ କାଇଁ ଆଗ ଚାଲା ତାଳି ମାରୁଛି? କଥାଟା କାଇଁ ସାରେ ତମମାନଙ୍କୁ ପାଠ ପଢିବାକୁ ବଡ଼ ଉତ୍ସାହ ଥିଲା। 5ଟି ସ୍କୁଲ କାଢି ତମମାନଙ୍କୁ ବାଗେଇ ଦେଇଛି। ଏସିଟା ବାକି ଅଛି, ଲଗାଇ ଦେବି। ମୋ ସ୍କୁଲ ଦେଖିଲେ ଭଲ ଲାଗୁଛି ନା ନାଇଁ? ଆପଣ ମାନେ ଖୁସି ତ? Very good. ବିଷ୍ଣୁରେ ଗୀତ ଶିଖିଥିଲେ ଭଲ ହେଇଥାନ୍ତା। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ପିଲା ଗାଁରୁ କଲେଜ ଆସିବା ପାଇଁ ମଲାକି ମାସରେ ଆସିଲେ 5 ଟଙ୍କା ଲାଗୁଛି। କେତେ ଲାଗୁଛନ୍ତି? ଭଲ ଲାଗୁଛି କି ନାଇଁ? ଭଲ ଲାଗୁଛି। ତମର କଲେଜରେ କାନ କାନ ଡେଭଲପ ହବ, ସେଥିପାଇଁ ପୁଣି ଟଙ୍କା ଆସୁଛନ୍ତି। ଖୁସି ଅଛନ୍ତି ପିଲାମାନେ? ଗୋଟେ କଥା କହିବି, 5 ବର୍ଷ ଯଦି କଷ୍ଟ କରି ପାଠ ପଢୁଛି, କେତେ ବର୍ଷ? 5 ବର୍ଷ ପାଠ ପଢିଲେ ଆଗାମୀ 20 ଇୟର୍ସ ପର୍ଯ୍ୟନ୍ତ, 50 ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ? 50 ବର୍ଷ ପର୍ଯ୍ୟନ୍ତ ଖୁସିରେ ରହୁଛନ୍ତି। ପଢିବା କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ ପିଲା ଯେତେ ଭଲ ପାଠ ପଢିବ, ତାର ଭବିଷ୍ୟତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେ ଚିନ୍ତା କରିବେ। ଜୟ ଜଗନ୍ନାଥ। Very good. ଯେ ଲେଡ଼ିଜ୍ ରୋଲଟା ତାଙ୍କୁ ଭଲ ଲାଗିଛି। ଆକ୍ଚୁଆଲି ଲେଡ଼ିଜ୍ ରୋଲ୍ କରିବାକୁ ହେଲେ ବହୁତ କଷ୍ଟ ମୋତେ କରିବାକୁ ପଡ଼େ। ମୁଁ ଯେଉଁଦିନ ଶାଢ଼ୀ ପିନ୍ଧି, ବ୍ଲାଉଜ ପିନ୍ଧି, ଚୁଡ଼ି ପିନ୍ଧିକି ଲେଡ଼ିଜ୍ ରୋଲ୍ କଲି, ମୋ ସ୍ତ୍ରୀକି ଆସିକି ଠିଆ ଠିଆ ଗୋଟେ ଦଣ୍ଡବତ କଲି। କହିଲେ, କାହିଁକି ଆପଣ କାହିଁ ତମେ କ'ଣ ଆଜି ପ୍ରଣାମ କରିବି? ମୁଁ କହିଲି, ତମେ ମହାନ। ନା କେମିତି? ମୁଁ କହିଲି, ତମେ ଯେଉଁ ଶାଢ଼ୀ ପିନ୍ଧିଲା ବେଳେ ଡେରି କର, ମୁଁ ବାହାରେ କାର୍ ଚାବିଟାକୁ ଧରି ଆସୁନ, କାହିଁ ଡେରି ହେଉଛି, ଏତେ ସମୟ କ'ଣ ହେଉଛି? ତମେ କହୁଛ ଯେ ହଁ ଯାଉଛି, ସରୁନି, ହେଇ ପିନ୍ଧୁଛି। ପ୍ରକୃତରେ ଆପଣଙ୍କୁ ଯଦି ଗୋଟେ ହଠାତ୍ ବାହାଘରରୁ ଆସିବ ଯିବା ପାଇଁ, ଶାଢ଼ୀଟାକୁ ଫାଇନାଲ୍ କରି ରଖିଥିବେ, କିନ୍ତୁ ସେଇଦିନ ଏମିତି ଗୋଳମାଳ ହେଇଯିବ, ଯଦି ଗୋଟେ କିଏ ଫଟୋ ଛାଡ଼ିଦେଲା, ଟୋଟାଲ ଆଲମିରାରୁ ଖୋଲିକିରି ଧରେ ଗୋଟେ ଦୋକାନ କରିଦେବେ, ଶାଢ଼ୀ ପିନ୍ଧି ପାରୁନଥିବେ। କେଉଁଟାକୁ ବାଛିବେ? ଆକୁ ଅଧା ପିନ୍ଧିଦେବେ, ତାକୁ କାଢ଼ିକିରି ପୁଣି ତାକୁ ପିନ୍ଧିବେ। ଆଉ ଶାଢ଼ୀ ପିନ୍ଧିଲା ପରେ ଯଦି ଗୋଟେ କୁଞ୍ଚ ଆପଣଙ୍କର ବଙ୍କା ହେଇଗଲା, ଆପଣ ପିନ୍ଧୁଛନ୍ତି ନୂଆ ନୂଆ, ଜାଣିପାରୁଥିବେ, ବେସିକାଲି ଆମ ଭଳିଆ ମୋଟି ସ୍ତ୍ରୀ ଲୋକମାନଙ୍କର, ମାନେ ମୁଁ ଯେତେବେଳେ ସ୍ତ୍ରୀ ଲୋକ ରୋଲଟି କରୁଛି, ଯଦି କୁଞ୍ଚଟା ଟିକେ ବଙ୍କା ହେଇଗଲା, ଆପଣ ଟୋଟାଲ ବାହାଘର ସାରା ଏମିତି ତେଢ଼େଇକିରି ବୁଲିବେ। ତା ସହିତ ଆପଣଙ୍କର କେଉଁଠି ଗୋଟେ ସେଫ୍ଟି ପିନ୍ ଦେଇକିରି ଶାଢ଼ୀଟାକୁ ପ୍ଲିଟ୍ କରି ରଖିଥିବେ, ତାକୁ ପୁଣି ମଝିରେ ମଝିରେ ଟାଣି ଦେଉଥିବେ। ତାପରେ ଖାଇଲା ବେଳେ ତମର ଯଦି ଚାମଚ ବହୁତ କିରି ଏମିତି ପାଟିରେ ପୁରେଇବାର ଥିବ, ଭାରି ଜଗିକି ତାକୁ ଛିଡ଼େଇକିରି ଖାଇବେ, କାରଣ ଶାଢ଼ୀ ଉପରେ ପଡ଼ିଗଲା, ଏଇଟା 35,000 ଟଙ୍କା ନା, କେତେ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ସେମିତି ମୁଁ ଯେତେବେଳେ ଶାଢ଼ୀ ପିନ୍ଧି, ଚୁଟି ଲଗେଇକିରି, କାନ ଫୁଲ ପିନ୍ଧିକିରି ବାହାରେ, ମୋତେ ଫିଲ୍ ହୁଏ ଯେ ରିଅଲି ମୁଁ ଆଉ ଗୋଟେ ସ୍ତ୍ରୀ ଲୋକଟେ।
ସେମିତିଆ ଗୋଟେ ଚରିତ୍ରର ଗୋଟେ ସଂଳାପ ମୁଁ କହୁଛି। ମା ପୁଅ ଭିତରେ ଝଗଡ଼ା ହେଇଛି। ପୁଅ ହେଇଥିବ ପ୍ରଜ୍ଞା, ସେ ମୋତେ କହୁଛି ଯେ ମାମା, ମୁଁ ଯିବି ମେଳାରୁ ବଲ୍ ଫଲ୍ କିଣିବି। ଇଏ ହେଉଛି ଗୋଟେ ଜାହିରା ସ୍ତ୍ରୀ ଲୋକଟେ, ସେ ତାକୁ ରାଗୁଛି। ବିଷ୍ଣୁ, ଟିକେ ଆସୁନୁ, ଟିକେ ପ୍ରଜ୍ଞା ରୋଲ୍ କରିବ। ଆରେ ତୁ ମେଳାକୁ କାହିଁ ଯିବୁ? ସେ କହୁଛି ଯେ ମୁଁ ମେଳାକୁ ଯିବି, ବୁଲିବି, ଦୋଳି ଖେଳିବି। ଦୋଳି ଖେଳିବି, ଛତର ଖିଆ, ଦୋଳି ଖେଳିବି? ଏମିତି ଦୋଳି ଖେଳିଲା? ଏତେ ଦୋଳି ଖେଳେ ନା, ବୋପା ତ ମଦ ପିଇ ପିଇକି ଗଡୁଛି। ଦୋଳି ଖେଳି, ଦୋଳି, ଘରେ ରୋଷେଇ କରି ଖାଇବାକୁ ନାହିଁ, ଇଏ ଦୋଳି ଖେଳି। ଇଏ ଚଟକଣି ଦେବି ଗାଲ ପଚେଇ। ଚାଲ। ଓକେ, ତମମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବ। ବଢ଼ିଆ ସୁନ୍ଦର କଣ୍ଠଶିଳ୍ପୀ, ସମସ୍ତେ ତାଙ୍କ ଗୀତ ଶୁଣିବ। ଏବଂ ସାର୍ ଅଛନ୍ତି, ବିଶ୍ୱନାଥ ସାର୍, ବିଓ ସାର୍, ମୋତେ ଟିକେ କ'ଣ ପ୍ରଶଂସା କରୁନାହାନ୍ତି, ମୁଁ ଏତେ କଥା କହିଲି।
ଶଙ୍କର ଭାଇ, ଗୋଟେ ଜୋରଦାର ତାଳି ହଉ ଶଙ୍କର ଭାଇ।
ଆମର ଏଇ ଆଜି ଯେଉଁ ଅଡ଼ିଏନ୍ସ ଅଛନ୍ତି, ସେଇ ଭିତରେ ଆମର ରେସ୍ପେକ୍ଟେଡ୍ DO sir ଅଛନ୍ତି। ସାର୍ଙ୍କୁ ନମସ୍କାର। ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ବିଓ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ନମସ୍କାର। କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ। ଆମେ ନିଶ୍ଚିନ୍ତ ମାନେ ବହୁତ ବହୁତ ଧନ୍ୟବାଦ ଦେବା ଶଙ୍କର ସାର୍ଙ୍କ ପାଇଁ। ସିଏ ହେଉଛନ୍ତି ପ୍ରଥମ, ତାଙ୍କର ଆଇଡେଣ୍ଟିଟି ହେଲା ସେ ପ୍ରଥମେ ଜଣେ ଶିକ୍ଷକ। ଭୁବନେଶ୍ୱରର ଖଣ୍ଡଗିରି ହାଇସ୍କୁଲର ସେ ହେଉଛନ୍ତି ଆମର ପିଇଟି ମହୋଦୟ। ତେଣୁ ସମସ୍ତେ ଗୋଟେ ତାଳି ମାରିବା।
ହ୍ୟାଲୋ।
ତେଣୁ ଗୋଟେ ଶିକ୍ଷକ ହେଇକି ସିଏ ଆଜି ଏଇ ଲେଭେଲରେ ପହଞ୍ଚିଛନ୍ତି। ତେଣୁ ନିଶ୍ଚିନ୍ତ ଆମେ ସମସ୍ତେ ଆପଣଙ୍କ ପାଇଁ ଗର୍ବିତ। ଆଉ ଧନ୍ୟବାଦ ଦେବା କି ତାଙ୍କର ବିଜି ସିଡ୍ୟୁଲ୍ ଭିତରୁ ସିଏ ଆମ ପାଇଁ ସୁଦୂର ଭୁବନେଶ୍ୱରରୁ, ଆମେ କହିବା 10-15 ମିନିଟ୍ସର ପରଫର୍ମାନ୍ସ, କିନ୍ତୁ ଭୁବନେଶ୍ୱରରୁ କଟକ ଆସିବ ଜଣେ, କଟକରୁ ପୁଣି ବ୍ୟାକ୍, ତେଣୁ ନିହାତି 2-3 ଘଣ୍ଟାର କଥା। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଶିକ୍ଷକ ସମାଜ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କଲୁ, ସମ୍ବର୍ଦ୍ଧନା ଦେଉଛୁ। ପିଲାମାନେ ଖୁସି ତ? ହେଲାନି ଖୁସି?